ବନ୍ଧୁଗଣ, ଜୀବନରେ ଜନ୍ମ ପରେ ସବୁଠାରୁ ସତ୍ୟ ହେଲା ତାହା ହେଉଛି ମୃତ୍ୟୁ। ରାଜା ହେଉ ଅଥବା ସନ୍ଥ, ଯିଏ ବି ହେଉନା କାହିଁକି, ଏହି ମୃତ୍ୟୁ ଲୋକରେ ଜନ୍ମ ନେଇଛି, ତାକୁ ଦିନେ ନା ଦିନେ ଏହି ପୃଷ୍ଠକୁ ଛାଡ଼ି ଚାଲିଯିବାକୁ ପଡ଼େ। ଏହିପରିକି ଯେଉଁ ଲୋକ ଏ ସତ୍ୟତାକୁ ବୁଝିଛନ୍ତି, ସେମାନେ ମୃତ୍ୟୁ ପରେ ପରିତ୍ରାଣ ପାଇଁ ଇଚ୍ଛା ରଖନ୍ତି, ନିଜ ଜୀବନରେ ପୁଣ୍ୟ କାମ କରିଥାନ୍ତି। ବରଂ ମୃତ୍ୟୁ ପରେ କିଛି କାମ ଏପରି ଅଛି କି ଯେ ମୃତକଙ୍କ ପରିବାର ଦ୍ୱାରା ବିଧିପୂର୍ବକ ନିୟମ ଦ୍ୱାରା କରାଯାଏ, ତେବେ ମୃତକଙ୍କ ଦେହର ଆତ୍ମାକୁ ମୁକ୍ତି ମିଳିଥାଏ। ସେ କାର୍ଯ୍ୟଗୁଡ଼ିକ ମଧ୍ୟରୁ ଗୋଟିଏ ହେଲା ଅନ୍ତିମ ସଂସ୍କାର। ଅନ୍ତିମ ସଂସ୍କାର ସମୟରେ କରାଯାଉଥିବା କପାଳ କ୍ରିୟା, ଜୁଇରେ ଜଳୁଥିବା ଶବଙ୍କ ମୁଣ୍ଡରେ ତିନିଥର ବାଡ଼ି ମରାଯାଏ। କିନ୍ତୁ ଆପଣ ଜାଣିଛନ୍ତି କି ଏମିତି କାହିଁକି କରାଯାଏ? ଜୁଇରେ ଥିବା ଶବ ଉପରେ ବାଡ଼ି ମାରିବା ଆମର ଗ୍ରନ୍ଥରେ ଏହାର ମହତ୍ତ୍ୱ କ'ଣ? ଆପଣ ଯଦି ଜାଣିନାହାନ୍ତି, କିଛି କଥା ନାହିଁ। ଆଜି ଆମର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପରେ ନିଶ୍ଚୟ ଭାବରେ ଆପଣମାନେ ଜାଣିଯିବେ। ନମସ୍କାର ବନ୍ଧୁଗଣ ଓ ସ୍ୱାଗତ ଆପଣମାନଙ୍କୁ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଗରୁଡ଼ ପୁରାଣରେ ଧର୍ମ ଦୁର୍ନୀତିରେ ମୃତ୍ୟୁ ପରେ କରିବାକୁ ଥିବା କର୍ମ ଓ ବହୁତ ସାରା ମାନ୍ୟତାର ବର୍ଣ୍ଣନା କରାଯାଇଅଛି। ଏହି ଅଧ୍ୟାୟରେ ଶବ କପାଳରେ ପ୍ରହାର କରିବାର ପ୍ରକ୍ରିୟା ଗୁଡ଼ିକର ସଂଯୋଗ ବିଭିନ୍ନ ଧାର୍ମିକ ତଥ୍ୟରେ ବର୍ଣ୍ଣନା କରାଯାଇଛି। ଗରୁଡ଼ ପୁରାଣରେ ମନୁଷ୍ୟର ଅନ୍ତିମ ସଂସ୍କାର ନିମନ୍ତେ ଏକ ନିର୍ଦ୍ଦିଷ୍ଟ ନିୟମର ବର୍ଣ୍ଣନା ଅଛି, ଯାହାର ପାଳନ ହିନ୍ଦୁ ଧର୍ମରେ ଯେଉଁ ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର ସମୟରେ ପାଳନ ହୁଏ। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରେ ଅନ୍ତିମ ସଂସ୍କାର ସମୟରେ ଶବକୁ ମୁଖାଗ୍ନି ଦେଲା ପରେ ବାଉଁଶ ବାଡ଼ିରେ ଏକ ଲୋଟା ବାନ୍ଧି ଶବ ଉପରେ ଘିଅ ଢଳାଯାଏ। ଏହାକୁ ଏଥିପାଇଁ କରାଯାଏ, ଅଗ୍ନିଦାହ ସମୟରେ ଶବର ମୁଣ୍ଡ ଭଲ ଭାବରେ ଜଳିବ ବୋଲି। ଏହା ପଛରେ ଏକ କାରଣ ଅଛି। ମନୁଷ୍ୟର ଅସ୍ଥିର ହାଡ଼ ଅନ୍ୟ ହାଡ଼ଠାରୁ ଶକ୍ତ ହୋଇଥାଏ। ସେଥିପାଇଁ ଭଲ ଭାବରେ ଅଗ୍ନିରେ ନଷ୍ଟ କରିବା ଉଦ୍ଦେଶ୍ୟ ହେତୁ ଶବର ମସ୍ତିଷ୍କରେ ଏହି ଘିଅ ଢଳାଯାଏ। ପ୍ରଶ୍ନ ଉଠେ କି ଶବର କପାଳକୁ ପୂର୍ଣ୍ଣ ରୂପରେ ନଷ୍ଟ କରିବାର ଆବଶ୍ୟକ କ'ଣ? ବାସ୍ତବରେ ଏହି କାର୍ଯ୍ୟ ପଛରେ ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି ଯେ କାରଣରୁ ଯଦି ଶବର ମସ୍ତିଷ୍କ ଅଗ୍ନିଦାହ ପରେ ଜଳିନଥାଏ, ମୃତକର ପରଜନ୍ମରେ ତାହାର ବିକାଶ ପୂର୍ଣ୍ଣ ରୂପରେ ହୋଇପାରେ ନାହିଁ, ସେ ଅବିକଶିତ ହିଁ ରହିଯାଇଥାଏ। ଏହା ଛଡ଼ା ଆଉ ଏକ କଥା ଅଛି ଯେ ଯଦି କପାଳ କ୍ରିୟା କରାନଯାଏ, ତେବେ ମୃତକଙ୍କ ପ୍ରାଣ ସମ୍ପୂର୍ଣ୍ଣ ରୂପରେ ସ୍ୱତନ୍ତ୍ର ହୁଏ ନାହିଁ, ଆଉ ତାଙ୍କର ନୂଆ ଜନ୍ମ ପାଇବା ପାଇଁ ବାଧା ସୃଷ୍ଟି ହୁଏ। ଯାହା ହେଉନା କାହିଁ, ତାହାର ପରିବାର ଲୋକେ ଏହାକୁ ଚାହାନ୍ତି ନାହିଁ। ଏଥିପାଇଁ ଶବର ପରିବାରଙ୍କ ଦ୍ୱାରା ଅନ୍ତିମ ସଂସ୍କାର କାର୍ଯ୍ୟରେ କୌଣସି ଢିଲା ଦିଅନ୍ତି ନାହିଁ। ବିଭିନ୍ନ ଧର୍ମରେ ମନୁଷ୍ୟର ଅନ୍ତିମ ସଂସ୍କାର ସହ ଜଡ଼ିତ ଅଲଗା ଅଲଗା ବିଶ୍ୱାସ ଓ ବିଧିବିଜ୍ଞାନ ଅଛି। ଯେପରିକି ଇସଲାମ ଧର୍ମରେ ମୃତ୍ୟୁ ପରେ ଶବକୁ ପୋଡ଼ାଯାଏ ନାହିଁ, ଶବକୁ ପୋତି ଦିଆଯାଏ। ଯେତେବେଳେ ହିନ୍ଦୁ ଧର୍ମରେ ମୃତକଙ୍କୁ ପୋଡ଼ାଯିବା ପାଇଁ ମାନ୍ୟତା ଅଛି, ଯେଉଁଥିରେ ମହିଳା ଓ ପିଲାଙ୍କର ଅନ୍ତିମ ସଂସ୍କାର ପାଇଁ ଅଲଗା ଅଲଗା ମାନ୍ୟତାର ବର୍ଣ୍ଣନା ମିଳିଥାଏ। ଯଦି ଆପଣ ଏହା ବିଷୟରେ ବିସ୍ତାରରେ ଜାଣିବାକୁ ଚାହୁଁଛନ୍ତି, ଏମିତି କ'ଣ ମାନ୍ୟତା ଅଛି, ମନୁଷ୍ୟର ମୃତ୍ୟୁ ପରେ ଶବର କପାଳ ଅର୍ଥାତ୍ ମୁଣ୍ଡରେ ବାଡ଼ିରେ ପ୍ରହାର କରାଯାଇଥାଏ। ପ୍ରଚଳିତ ମାନ୍ୟତା ମଧ୍ୟରେ ଏକ ବିଧିର ବର୍ଣ୍ଣନା ସ୍ୱାଦ ଚନ୍ଦ୍ରିକା ପୁସ୍ତକରେ ବର୍ଣ୍ଣିତ, ଯାହା ଅନୁସାରେ ମୁଣ୍ଡରେ ବ୍ରହ୍ମାର ବାସ ଅଛି ବୋଲି ବିଶ୍ୱାସ କରାଯାଏ, ଯେଉଁଥିପାଇଁ ଶରୀରକୁ ପୂର୍ଣ୍ଣ ରୂପରେ ମୁକ୍ତି ପ୍ରଦାନ ଦେବା ପାଇଁ କପାଳ କ୍ରିୟା କରାଯାଇଥାଏ, ଯେଉଁଥିପାଇଁ ମସ୍ତିଷ୍କରେ ଥିବା ବ୍ରହ୍ମରନ୍ଧ୍ର ପଞ୍ଚଭୂତରେ ପୂର୍ଣ୍ଣ ରୂପରେ ବିଲୀନ ହେବା ନିହାତି ଜରୁରୀ। ଏଥିପାଇଁ କପାଳ କ୍ରିୟାକୁ ଅନ୍ତିମ ସଂସ୍କାର କ୍ରିୟାରେ ମହତ୍ତ୍ୱ ଦିଆଯାଇଅଛି। ଏହାଛଡ଼ା ଆପଣ ଶୁଣିଥିବେ, କିଛି ଅଘୋରୀ ଓ ତାନ୍ତ୍ରିକ କପାଳର ଉପଯୋଗ ନିଜର ତାନ୍ତ୍ରିକ ବିଦ୍ୟା ଓ ସିଦ୍ଧିପ୍ରାପ୍ତ ପାଇଁ କରିଥାନ୍ତି। ଯଦି ଏହିପରି ତାଙ୍କର ପ୍ରିୟଜନର କପାଳ ସହିତ ହୁଏ, ତେବେ ମୃତ୍ୟୁ ପରେ ମୃତକଙ୍କ ପାଇଁ ମୋକ୍ଷ ପାଇବା ବହୁତ କଷ୍ଟକର। ଏହି କାରଣରୁ କପାଳ କ୍ରିୟା ଆବଶ୍ୟକ। କପାଳ କ୍ରିୟାକୁ ବୁଝିବାକୁ ହେଲେ ଆମକୁ ଶରୀରର ଓ ଏଥିରେ ଉପସ୍ଥାପିତ ସାତ ଗୋଟି ଚକ୍ର ସହିତ ଜଡ଼ିଥିବା କାହାଣୀ ଜାଣିବାକୁ ପଡ଼ିବ। ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧି, ଆଜ୍ଞାଚକ୍ର ଓ ସହସ୍ରାର ଚକ୍ର ସାମିଲ ଅଛି। ଏଥିମଧ୍ୟରୁ ସହସ୍ରାର ଚକ୍ର କପାଳ କ୍ରିୟା ସହିତ ସିଧାସଳଖ ସଂଯୋଗ ଅଛି ବୋଲି ସ୍ୱୀକାର କରାଯାଏ, ଅର୍ଥାତ୍ ମସ୍ତିଷ୍କର ମଧ୍ୟଭାଗ। ଆପଣ ଏହାକୁ ଏହିଭଳି ଭାବରେ ବି ବୁଝିପାରିବେ ଯେ ଏହା ମସ୍ତିଷ୍କର ଏକ ଏଭଳି ଅଂଶ ଅଟେ ଯେଉଁଠି ଚୁଟି ରଖାଯାଏ। ଯଦି ବ୍ୟକ୍ତି ଯମ ନିୟମକୁ ପାଳନ କରି ଏଠାକୁ ପହଞ୍ଚିଯାଏ, ତେବେ ସେ ଆନନ୍ଦମୟ ଶରୀରରେ ସ୍ଥିତ ହୋଇସାରିଛି।
ଏହିଭଳି ବ୍ୟକ୍ତିଙ୍କୁ ସଂସାର ସନ୍ନ୍ୟାସୀ ଓ ସିଦ୍ଧି ପରି କୌଣସି ଆଶା ରଖେ ନାହିଁ। ଏହି ଚକ୍ରକୁ ଜାଗୃତ କରିବା ପାଇଁ ସଦାବେଳେ ଧ୍ୟାନରେ ବସିବା ଆବଶ୍ୟକ ଅଟେ। ମୂଳାଧାର ଦେଇ ସହସ୍ରାର ପର୍ଯ୍ୟନ୍ତ ପହଞ୍ଚି ପାରିବ। ଶରୀରର ସଂରଚନା ବେଳେ ଏହି ସ୍ଥାନରେ ଅନେକ ମହତ୍ତ୍ୱପୂର୍ଣ୍ଣ ବିଦ୍ୟୁତ ଓ ଦୈବ ବିଦ୍ୟୁତର ସଂଗ୍ରହ ମିଳେ। ଏହାକୁ ମୋକ୍ଷ ଦ୍ୱାର ସ୍ୱୀକାର କରାଯାଏ। ବାସ୍ତବରେ ଧର୍ମଶାସ୍ତ୍ର ଅନୁସାରେ ଯେବେ ମନୁଷ୍ୟର ମୃତ୍ୟୁ ହୁଏ, ସେତେବେଳେ ଆତ୍ମା ସେହି ଚକ୍ର ମାଧ୍ୟମରେ ଶରୀରକୁ ଛାଡ଼ିଥାଏ। ସେହି ଚକ୍ର ଆଖପାଖ ଆମର ସମ୍ପୂର୍ଣ୍ଣ ଜୀବନ ବ୍ୟତୀତ ହୋଇଅଛି। ସହସ୍ରାରରୁ ଆତ୍ମା ବାହାରିଥିଲେ ତାକୁ ମୋକ୍ଷ ସ୍ୱୀକାର କରାଯାଏ। ସହସ୍ରାର ଯେବେ ଆତ୍ମା ବାହାରେ, ବେଳେବେଳେ ମସ୍ତିଷ୍କକୁ ଫାଟି ବାହାରିଥାଏ। ବନ୍ଧୁଗଣ, ଏ ଜରୁରୀ ନୁହେଁ ସାତ ଚକ୍ରକୁ ଜାଗୃତ ଜାଗରଣକାରୀ ପ୍ରତ୍ୟେକ ବ୍ୟକ୍ତିର ଆତ୍ମା ମସ୍ତିଷ୍କକୁ ଫାଟି ବାହାରକୁ ଆସେ। କିନ୍ତୁ ବେଳେବେଳେ ଏମିତି ହୁଏ, ଯଦି ଜଣେ ବ୍ୟକ୍ତି ମୃତ୍ୟୁ ସମୟରେ ଛାଁ ଛାଁ ମସ୍ତିଷ୍କ ଫାଟିଯାଏ, ତାହା ସ୍ପଷ୍ଟ ଅଟେ ସେ ସାଧାରଣ ବ୍ୟକ୍ତି ନୁହେଁ, ସେ ନିଶ୍ଚୟ ମୋକ୍ଷକୁ ପ୍ରାପ୍ତ କରିବ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ବର୍ଣ୍ଣିତ କପାଳ କ୍ରିୟା ସହିତ ଜଡ଼ିତ ଏ ମାନ୍ୟତା ଓ ବିଧି ହିନ୍ଦୁ ଧର୍ମରେ ବିଶ୍ୱାସ ରଖିଥିବା ବ୍ୟକ୍ତି ପାଇଁ କୌଣସି ନିୟମରୁ କମ୍ ନୁହେଁ। ଯାହା ହେଉ, ଆପଣ ଏହି ମାନ୍ୟତାରେ ବିଶ୍ୱାସ ରଖୁଛନ୍ତି କି ନାହିଁ, ଏ ମାନ୍ୟତା ଅପ୍ରତ୍ୟକ୍ଷ ରୂପରେ ଆପଣଙ୍କ ଜୀବନ ଓ ମରଣ ସହିତ ଜଡ଼ିତ ଅଛି। ଏଥିପାଇଁ ଏହି ବିଷୟ ପ୍ରତି ଆପଣଙ୍କୁ ଜାଣିବା ଆବଶ୍ୟକ ପଡ଼ିଥାଏ। ଯଦି ଆପଣ ହିନ୍ଦୁ ଧର୍ମର ଜଡ଼ିତ ଏହି ପ୍ରକାର ଅନ୍ୟାନ୍ୟ ସୂଚନା ଠାରୁ ଅବଗତ ହେବାକୁ ଚାହୁଁଛନ୍ତି କି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଉତ୍କଳ ରହସ୍ୟମୟ ଦୁନିଆ। ଆଉ ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ସାଥିରେ ସାଙ୍ଗମାନଙ୍କ ସହିତ ଓ ପରିଜନଙ୍କ ସହିତ ସେୟାର କରିବାକୁ ଭୁଲିବେ ନା। ତାହେଲେ ଆଜି ପାଇଁ ଏତିକି, ଏବେ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।